ପରବର୍ତ୍ତୀ ପ୍ରସଙ୍ଗ ଉପରେ ନଜର ପକାଇବା। ବୟସ କମାଇଦେଲା କରୋନା। କରୋନା ପାଇଁ ମଣିଷଙ୍କ ବୟସ ଦେଢ଼ ବର୍ଷ ହ୍ରାସ ଘଟିଛି। ବିଶ୍ୱର ଏକ ପ୍ରମୁଖ ସ୍ୱାସ୍ଥ୍ୟ ପତ୍ରିକା ତରଫରୁ କରାଯାଇଥିବା ଗବେଷଣା ଚମକାଇବା ଭଳି ତଥ୍ୟ ପ୍ରଦାନ କରୁଛି। ଯାହା ଆଶଙ୍କା କରାଯାଉଥିଲା ତାହା ହିଁ ସତ ବୋଲି ଏଥିରେ କୁହାଯାଇଛି। କରୋନାରେ ଆକ୍ରାନ୍ତ ହେଲେ ରୋଗ ପ୍ରତିରୋଧକ ଶକ୍ତି ହ୍ରାସ ଘଟିଥାଏ। ବହୁବିଧ ରୋଗରେ ପୀଡ଼ିତ ଥିବା ରୋଗୀଙ୍କ କ୍ଷେତ୍ରରେ ଏହା ଅଧିକ କ୍ଷତି କରିଥାଏ, ଯାହା ଏ ଗବେଷଣାରୁ ସ୍ପଷ୍ଟ ହେଉଛି। କୋଭିଡ-19 ମହାମାରୀର ପ୍ରଥମ 2 ବର୍ଷ ମଧ୍ୟରେ 84% ବ୍ୟକ୍ତିଙ୍କ ଆୟୁଷ ହ୍ରାସ ଘଟିଥିବା ଅଧ୍ୟୟନ କହୁଛି। ଯିଏ କରୋନାରେ ସଂକ୍ରମିତ ହୋଇଛି ସେମାନଙ୍କର ବୟସ କମିଛି, ବଞ୍ଚିବାର ସମୟ ହ୍ରାସ ଘଟିଛି। ଲାନସେଟ୍ରେ ପ୍ରକାଶିତ ରିପୋର୍ଟ ଅନୁସାରେ ବିଶ୍ୱରେ ସ୍ୱାସ୍ଥ୍ୟ ଉପରେ କୋଭିଡ-19 ମହାମାରୀ ବାସ୍ତବରେ ଶରୀରରେ କେତେ ପ୍ରଭାବ ପକାଇଛି ସେ ନେଇ ମେଡିକାଲ ଜର୍ନାଲ ତାହାର ରିପୋର୍ଟରେ ଉଲ୍ଲେଖ କରିଥିଲା। ସବୁଠାରୁ ବଡ଼ ପ୍ରଭାବ ଆୟୁଷ ଉପରେ ପଡ଼ିଛି। Global Burden of Disease Study ବା ଜିବିଡିର 2021ର ଗବେଷଣା ଅନୁସାରେ ମହାମାରୀ 2019ରୁ 2021 ମଧ୍ୟରେ ସଂକ୍ରମିତଙ୍କ ଆୟୁଷ ଦେଢ଼ ବର୍ଷ କମ୍ ହୋଇଥିବା ଦର୍ଶାଇଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ବରିଷ୍ଠ ମାଇକ୍ରୋବାୟୋଲୋଜିଷ୍ଟ ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର। ପ୍ରଫେସର ମହାପାତ୍ର, ସ୍ୱାଗତ କରୁଛି ଆଲୋଚନାକୁ। ଲାନସେଟ୍ ଯେଉଁ ତଥ୍ୟ ଦେଇଛି ତାକୁ ଆପଣ କେମିତି ଦେଖୁଛନ୍ତି ସାର୍?
ଦେଖନ୍ତୁ ଆଜ୍ଞା, ଲାନସେଟ୍ର ରିପୋର୍ଟିଂ ହଉଛି ଅଥେଣ୍ଟିକ। ଆମେ ସମସ୍ତେ ମେଡିକାଲ ଜର୍ନାଲର ଲାନସେଟ୍ର ରିପୋର୍ଟକୁ ଆମେ ମାନୁ। ତେଣୁ ଲାନସେଟ୍ ଯୋଉ ଷ୍ଟଡି କରିଛି ସେ ଗ୍ଲୋବାଲ ଷ୍ଟଡି କରିଛି, ଡିଫରେଣ୍ଟ ଦେଶର ବି ରିପୋର୍ଟ ସେ ଦେଇଛି। ଆଉ ଏଥିରୁ ଜଣା ପଡୁଛି ଯେ କୋଭିଡ କେତେ ଭୟାନକ। ଆମର ଆକ୍ଚୁଆଲି ଲାଇଫ ଏକ୍ସପେକ୍ଟାନ୍ସିଟା ବଢି ବଢି ଚାଲିଥିଲା, କିନ୍ତୁ ଏଇ କରୋନା ଆସିଲା ପରେ ତା ଆମର କମେଇ ଦେଲା। ତେଣୁ କରୋନା ଡିଜିଜ ଯାହା ମୃତ୍ୟୁ ଘଟିଲା, ଯାହା ଘଟିଲା ସେ ତ ଅଲଗା କଥା, ବହୁତ ମୃତ୍ୟୁ ଘଟିଛି ଏବଂ ବହୁତ ଦୁଃଖର ବିଷୟ। କିନ୍ତୁ ତାପରେ ତାର ଯୋଉ ଆଫ୍ଟର ଏଫେକ୍ଟ କୋଭିଡର ସେଇଟା ଏବେ ବି ଚାଲିଛି। ତେଣୁ ଲୋକମାନେ କରୋନାରୁ ରିକଭର କଲା ପରେ ମଧ୍ୟ ସେମାନଙ୍କ ନାନା ପ୍ରକାର ଅସୁବିଧାର ସମ୍ମୁଖୀନ ହଉଛନ୍ତି, ଯାହାଦ୍ୱାରା କି ଲାଇଫ ଏକ୍ସପେକ୍ଟାନ୍ସିଟା କମି ଯାଉଛି।
ସାର୍, ଇଏ କେମିତି କମୁଛି? କାହା କ୍ଷେତ୍ରରେ ଇଏ ଗବେଷଣା କହୁଛି ଯେ କାହା ପାଇଁ ବିପଦ ଥିଲା? କେଉଁମାନଙ୍କର ବୟସ ହିଁ ଅଧିକ କମିଛି? କେଉଁ ବର୍ଗ ସେଥିରେ ଆସୁଛନ୍ତି?
ଏଇଟା ହଉଛି ଦେଖନ୍ତୁ, ପିଲାମାନଙ୍କର ବେଶୀ କମିନି, କାହିଁକିନା ପିଲାମାନଙ୍କର ଯେ କୋଭିଡ ଇନଫେକ୍ସନଟା ଏତେ ସିଭିୟର ହୁଏନି, ତେଣୁ ତାଙ୍କର ଏତେ କମିନି। ବାକି ଆଡଲ୍ଟ ଆଉ ବୟୋଜ୍ୟେଷ୍ଠ ଲୋକମାନଙ୍କର, ଯୋଉମାନଙ୍କ ପାଖରେ କୋମର୍ବିଡିଟି ଅଛି ଏବଂ ସେମାନେ ସର୍ଭାଇଭ କରିଗଲେ, ତାଙ୍କ ପାଖରେ ଏଇ ଅସୁବିଧାଟା ବେଶୀ।
ସାର୍, ବିଶ୍ୱର କେଉଁ ସାର୍ ଭିନ୍ନ ଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ଜଳବାୟୁ ଅଛି, ଏହା ମଧ୍ୟ କୁହାଗଲା ଯେ ଭାରତ ଭଳି ଦେଶରେ ବର୍ତ୍ତମାନ ରୋଗ ପ୍ରତିରୋଧକ ଶକ୍ତି ଅନ୍ୟ ଦେଶ ତୁଳନାରେ ଅଧିକା ଥାଏ, କିନ୍ତୁ ଏହାର ପ୍ରଭାବ କେମିତି ଦେଖୁଛନ୍ତି? ଆକୁ ଭିନ୍ନ ଭିନ୍ନ କୋଣରୁ ଏହାର ଚିତ୍ର କେମିତି ଅଛି? ପାଖାପାଖି 84%ରୁ ଅଧିକ ଲୋକ ଏଠି ପ୍ରଭାବିତ ହୋଇଛନ୍ତି ବୋଲି କହୁଛି ଲାନସେଟ୍।
ହଁ, ନାଇଁ, ମାନେ ସେ ଯୋଉ ଆପଣ ଦେଖନ୍ତୁ ନିକାରାଗୁଆ, ଜର୍ଡାନ ଏଗୁଡାକରେ କମି ଯାଇଛି, ନ୍ୟୁଜିଲାଣ୍ଡ ହରିକା ସେ ଦେଶରେ ଟିକେ ବଢିଛି, ସାଉଥ ଆଫ୍ରିକାରେ କମିଛି। ତେଣୁ ଏଇ ସବୁ ଦେଶ ଆମ ଇଣ୍ଡିଆରେ ଯେମିତି ଷ୍ଟଡି ହେଇନି ନା, ତେଣୁ ଆମେ କହିପାରିବାନି ଯେ ଇଣ୍ଡିଆରେ କି ଏମିତି କିଛି ପବ୍ଲିଶ ଡେଟା ଏପର୍ଯ୍ୟନ୍ତ ବାହାରିନି କି ପୋଷ୍ଟ କୋଭିଡ କମ୍ପ୍ଲିକେସନ୍ସ ଜଣା, କିନ୍ତୁ ମୃତ୍ୟୁ ଦରଟା କମେଇଛି ସେ ପ୍ରକାର ଏଇ ପ୍ରକାର ରିପୋର୍ଟ ଇଣ୍ଡିଆରୁ ପବ୍ଲିଶ ହେଇନାହିଁ।
ସାର୍, କୌଣସି ନିର୍ଦ୍ଦିଷ୍ଟ ବର୍ଗଙ୍କ ପ୍ରତି ଏତିକି ଅଛି କି? ପାଖାପାଖି ଦେଢ଼ ବର୍ଷ ବୟସ କମ୍ ଏଇ ମଧ୍ୟରେ ଇଏ ଲାନସେଟ୍ ମଧ୍ୟ ଏହା ମଧ୍ୟ ଗବେଷଣାରେ କହିଛି ଯେ ଯେଉଁମାନେ ସଂକ୍ରମିତ ଥିଲେ ସେମାନଙ୍କ ଜୀବନ ଅନେକ ମଧ୍ୟ ହାନି ହୋଇଛି। ପରବର୍ତ୍ତୀ ସମୟରେ ମଧ୍ୟ ଗବେଷଣା ତାହା ହିଁ ସ୍ପଷ୍ଟ କରିଛି ବୋଲି କହୁଛି।
ହଁ, ପୋଷ୍ଟ କୋଭିଡ କମ୍ପ୍ଲିକେସନ ଯୋଉଟାକୁ ମୁଁ କହିଲି, ସେଇଟା ଯୋଉମାନଙ୍କର କୋମର୍ବିଡିଟି ଅଛି ତାଙ୍କ ଉପରେ ତ ବେଶୀ ପକେଇଛି। ତା ଛଡା ବି ଆଡଲ୍ଟ ଆଣ୍ଡ ଇଏ ବୟୋଜ୍ୟେଷ୍ଠ ଲୋକ ଏମାନେ ଇଏ ହେଇଛନ୍ତି। ଆମେ ଯଦି ବୟସଟା ଦେଖିବା, ଦେଖନ୍ତୁ ଦୀର୍ଘ 50 ବର୍ଷ ହେଲା ଆମର ଲାଇଫ ଏକ୍ସପେକ୍ଟେନ୍ସିଟା ବଢି ବଢି ଚାଲିଥିଲା, କିନ୍ତୁ କୋଭିଡ ମହାମାରୀରେ ଯାହା ହେଇଯାଇଛି ତାହା ତ ଆଗରୁ କେବେ ହେଇନଥିଲା କି କେବେ ହବନି। ଏଇ ପାଣ୍ଡେମିକରେ ନାନା ପ୍ରକାର କାର୍ଡିଓଭାସ୍କୁଲାର ପ୍ରୋବ୍ଲେମ୍ସ ହେଇଛି, ଲଙ୍ଗସର ପ୍ରୋବ୍ଲେମ ହଉଛି, ରେସ୍ପିରେଟୋରୀ ସିଷ୍ଟମରେ ବ୍ଲଡ ସୁଗର ଲେବୁଲର ଅଲ୍ଟରେସନ ହଉଛି, ବଡି ରେଜିଷ୍ଟାନ୍ସ କମି ଯାଉଛି, ତେଣୁ ଆଉ ସାଇକୋଲୋଜିକାଲ ପ୍ରୋବ୍ଲେମ୍ସ ବହୁତ। ତେଣୁ ଆମକୁ health care system, social, psychological ସବୁ ଦୃଷ୍ଟିରୁ ଇଏ ପ୍ରୋବ୍ଲେମ ହେଇଛି।
ନିହାତି ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। ବରିଷ୍ଠ ମାଇକ୍ରୋବାୟୋଲୋଜିଷ୍ଟ ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର ରହିଥିଲେ, ଅଧିକ ଆଲୋଚନା କରୁଥିଲେ। ତେବେ ବର୍ତ୍ତମାନ ଯେଉଁମାନେ କୋଭିଡରେ ସଂକ୍ରମିତ ହୋଇଥିଲେ ଏବଂ ବୟୋଜ୍ୟେଷ୍ଠ ବ୍ୟକ୍ତି, ବୟସ୍କ ବ୍ୟକ୍ତି ବିଶେଷମାନେ ଯେଉଁମାନେ ବହୁବିଧ ରୋଗରେ ପୀଡ଼ିତ ଥିଲେ, ସେମାନଙ୍କ କ୍ଷେତ୍ରରେ ଏହି ଆଶଙ୍କା ସବୁଠାରୁ ଅଧିକ ରହିଛି ବୋଲି କହିଛି ଲାନସେଟ୍। ସମୟ ସରି ଆସିଛି ଆଜି ପାଇଁ 8 PMକୁ ଏଠି ରଖୁଛୁ। ନମସ୍କାର।